4 ଜଣ ଶିକ୍ଷକ ଦରକାର। ଆଗରୁ 7 ଜଣ ଶିକ୍ଷକ ଥିଲେ, ହେଲେ 6 ମାସ ହେଲାଣି 4 ଜଣ ଶିକ୍ଷକଙ୍କର ବଦଳି ହୋଇଛି। ଏବେ ସ୍କୁଲରେ ମାତ୍ର 3 ଜଣ ଶିକ୍ଷକ ଥିବା ଯୋଗୁଁ ପାଠ ପଢ଼ାରେ ବାଧାପ୍ରାପ୍ତ ହେଉଛି। ଏଭଳି ଅଭିଯୋଗ ଆଣିଛନ୍ତି ସ୍କୁଲ କମିଟି ଏବଂ ଗାଁ ଲୋକେ। ଏ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ଅନ୍ତର୍ଗତ ପୁରସୁଣ୍ଡ ଗ୍ରାମରେ। ସ୍କୁଲ ତାଲା ବନ୍ଦ କରି ଧାରଣାରେ ବସିଛନ୍ତି ଗାଁ ଲୋକେ। ଛାତ୍ରଛାତ୍ରୀଙ୍କ ସଂଖ୍ୟା 182 ଥିବାବେଳେ 3 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଆଉ ଏଭଳି ପରିସ୍ଥିତିରେ ପାଠ ପଢ଼ାରେ ବାଧା ଉପୁଜୁଛି। ଯଦି ସରକାର ଆଉ 4 ଜଣ ଶିକ୍ଷକ ନ ଦେବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ପୁରସୁଣ୍ଡ ଗାଁ ଲୋକେ।
ମୋର୍ ନାଁ ପାରେଶ୍ୱର ଶାହ। ଆରୁ ଆମର ସ୍କୁଲରେ 7 ଜଣ ଟିଚର ଥିଲେ ଆକ୍ଚୁଆଲି, ଆଉ 4 ଜଣକେ ଡେପୁଟେସନରେ ପଠେଇଦେଲେ। ଏଇଟା ପ୍ରଶାସନର ମନମୁଖୀ ହଉ କି ଯାହା ବି ହଉ, ଯେ ଆମେ 3-4 ଥର ଗଲୁ। 3-4 ଥର ଗଲା ପରେ ସେମାନେ କହିଲେ ଯେ ଆପଣଙ୍କର ସ୍କୁଲକେ 2ଟା ଟିଚର ଦଉଛୁ। ସୋମବାର ଦିନ ଗୋଟେ ଟିଚର ଆସିଲେ, ସେମାନେ ସ୍କୁଲକେ ପ୍ରବେଶ ବି ନେଇ କରିଥାଇ, ଆରୁ ସାଙ୍ଗେ ସାଙ୍ଗେ କଲ୍ ଆସିଲା ଯେ ତମେ ପଲେଇ ଆସ, ସେ ସ୍କୁଲରେ ନେଇ ରହ। ତ ଆମର ଯେତେବେଳେ ଚେକଟା ଗଲେ ଯେ ଆମେ 1 ବର୍ଷ ପାଖାପାଖି ହେଇଗଲା ଯେ ସେମାନେ କିଛି ଗୋଟେ ଆକ୍ସନ୍ ନେଇ ନେଲେ, ଆର୍ ଗୋଟେ ଟିଚର ଦେଇଥିଲେ, ଆର୍ ସେମାନକେ ଯେତେବେଳେ ସାଙ୍ଗେ ସାଙ୍ଗେ ପଲେଇ ଗଲ, ପଲେଇ ଆସ କହିଲାକେ ପଲେଇ ଗଲେ, ଏଇଟା କାଣା ଚାଲିছে?
ଆପଣ ଦାବି କାଣା କରୁଛନ୍ ଆଜ୍ଞା?
ଆମେ ଆମର ଯେନ୍ 4ଟା ଟିଚର ଦେଇଛନ୍ ଡେପୁଟେସନରେ, ସେ 4ଟା ଡେପୁଟେସନ ଟିଚରକେ ଆମର ସ୍କୁଲକେ ପୁଣି ଥରେ ଦିଆଯାଉ।
ମୋର୍ ନାଁ ଲୁଦ୍ରାସ ରଣା, ଆରୁ ଆମର କୃଷ୍ଣ ସ୍କୁଲର ଚେୟାରମ୍ୟାନ୍ ଅଛେ ମୁଇଁ। ଆରୁ ଆମର ସ୍କୁଲରେ 7ଟା ଟିଚର ଥିଲେ, 4ଟା ଟିଚରକେ ଡେପୁଟେସନରେ ପକେଇ ଦେଇଛନ୍। ଆରୁ ଆମେ ବିଓ ଅଫିସକେ ଯାଇକରି ହଇରାଣ ହେଇଯାଉଛୁ। 3-4 ବାର ଗଲୁ ନା ବି ଆମର କଥା କିଏ ନି ଶୁଣବାର୍। ଆମର ଯେନ୍ଟା 4ଟା ଟିଚର ଦେଇଛନ୍, ସେ ଟିଚରକେ ଆମକେ ଫିରେଇ ଦେଲେ ଆମକେ ଆମର ସ୍କୁଲର।
ଯଦି ନେଇ ଫିରାବେ, କେତେ ଦିନ ଏଇଟା ଧାରଣାରେ ଥିବେ, କେନ୍ତା ଥିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖମୁ ଆମେ। ଆମର 182 ପିଲା ଅଛନ୍, ଆରୁ ଆମକେ 1ରୁ 8 କ୍ଲାସ୍ ତକ୍ ଅଛନ୍, ଆରୁ କ୍ଲାସ୍ରେ ପାଠ ସାଠ କିଛି ନେଇ ହେଇପାରବାର୍ ଟିଚର ଲାଗି।
ଆଜି ବନ୍ଦ
ସେଥିଲାଗି ଆମେ ପୁରା ରାସ୍ତା ରୋକ ବି କରିପାରୁ ଭବିଷ୍ୟତରେ, ଆମକୁ ଟିଚର ଯଦି ନେଇ ଫେରାବେ।
ନୂଆପଡ଼ାରୁ ରଘୁନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।